ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ମହିଳାମାନଙ୍କୁ ହାତ ତିଆରି ଧୂପକାଠି ତାଲିମ କାର୍ଯ୍ୟକ୍ରମର ଉଦ୍ଯାପନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି 10 ଦିନିଆ ତାଲିମ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ମୋଟ 35 ଜଣ ମହିଳା ତାଲିମ ନେଇଥିଲେ। ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ଶ୍ରବଣ କୁମାର ପ୍ରଧାନଙ୍କ ସଭାପତି, ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅଗ୍ରଣୀ ପ୍ରବନ୍ଧକ ଶ୍ରୀ ମହେଶ୍ୱର ମଣ୍ଡଳ ମଞ୍ଚସ୍ଥ ଥିଲେ। ଏହି ସଭାରେ ଅନୁଷ୍ଠାନର ପାଠ୍ୟ ସଂଯୋଜକ ଶ୍ରୀ ଦିଲୀପ କୁମାର ତନ୍ତ୍ରୀ ଏବଂ ପ୍ରଶିକ୍ଷକ ଶ୍ରୀମତୀ ସସ୍ମିତା ପାତ୍ର, ଛେଳିଗଡ଼ ଗ୍ରାମ ପଞ୍ଚାୟତର ଓଡ଼ିଶା ଜୀବିକା ମିଶନର ଏମ୍ବିକେ କୁମାରୀ ରାଧା ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।